ଜନଶୁଣାଣି ଶିବିରରେ 93 ଅଭିଯୋଗ। ଭଣ୍ଡାରୀପୋଖରୀ ବ୍ଲକ ପରିସରରେ ଗତକାଲି ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ 93ଟି ଅଭିଯୋଗ ଆଗତ ହୋଇଥିଲା। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଜିଲ୍ଲା ପୁଲିସ ଅଧୀକ୍ଷକ ଚରଣ ସିଂ ମୀନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ପ୍ରତାପ ପ୍ରୀତିମୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁମତି ସେଠୀ ଅଭିଯୋଗର ଶୁଣାଣି କରିଛନ୍ତି। ସରସଦା ପ୍ୟାକ୍ସ ସଭାପତି ଅବିନାଶ ନାୟକ ସମିତିକୁ ଚଳିତ ବର୍ଷ ଧାନ କ୍ରୟ ପାଇଁ ଅନୁମତି ଦେବାକୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୋବାରକପୁର ଗ୍ରାମରେ ଜବରଦଖଲ ଉଚ୍ଛେଦ ପରେ ପୁନଃ ଜବରଦଖଲ ହେବା ଅଭିଯୋଗ ହୋଇଥିଲା। ଅଧିକାଂଶ ଅଭିଯୋଗ ସାମାଜିକ ସୁରକ୍ଷା ଯୋଜନାରେ ଭିନ୍ନ ବର୍ଗର ଭତ୍ତା ଓ ଦିବ୍ୟାଙ୍ଗ ସହାୟତା ପାଇଁ ଉଦ୍ଦିଷ୍ଟ ଥିବାବେଳେ ରାସନ କାର୍ଡ ଯୋଗାଣ, ରାସ୍ତା ନିର୍ମାଣ ଦୁର୍ନୀତି ସମ୍ବଳିତ ଅଭିଯୋଗମାନ ଆଗତ ହୋଇଥିଲା। ଏହା ସହ ଜମିଜମା ସଂକ୍ରାନ୍ତୀୟ ବିଭିନ୍ନ ଅଭିଯୋଗ ମଧ୍ୟ ହୋଇଥିଲା। ଏହି ଅବସରରେ ଗୋଟିଏ ଲେଖାଏଁ ଶ୍ରବଣ ଯନ୍ତ୍ର, ଟ୍ରାଇ ସାଇକେଲ, କ୍ରଚ୍, ଆଶାବାଡ଼ି ଆଦି ଉପକରଣ ବିତରଣ କରାଯାଇଥିଲା। ବିଡିଓ ଦେବଦତ୍ତ ଦାସଙ୍କ ସମେତ ବ୍ଲକ ଶିକ୍ଷାଧିକାରୀ ଏହି ଶିବିରରେ ଯୋଗ ଦେଇଥିଲେ। ଏହି ଖବରଟି ଆମକୁ ପଠାଇଛନ୍ତି ଆମର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପ୍ରତିନିଧି କମଳାକାନ୍ତ ପରିଡ଼ା।